Hello students, welcome to the Nigam Educational. ପିଲାମାନେ, +2 ସେକେଣ୍ଡ ଇୟର ଆଜି ଆମେ ଗୋଟେ ଟପିକ ଡିସ୍କସ୍ କରିବା, ନୋଟ ମେକିଂ। ଆଉ ନୋଟ ମେକିଂ ଯୋଉ ଚାପ୍ଟର ଅଛି ପିଲେ, ତମ ଏକ୍ସାମ ରେ ଆସିବ, 5 ମାର୍କସ କୋଶ୍ଚିନ୍ ସେ ଉପରେ ଆସିବ। ଆଉ ୟା ଅରରେ କିଛି ବି ଦେଇନଥିବ, ତମକୁ ଯେମିତି ହେଲେ ବି ନୋଟ ମେକିଂ ଟା ଆଟେଣ୍ଡ କରିବାକୁ ପଡିବ, ଯୋଉଟା କି 5 ମାର୍କସ ର ପଡିବ, ଯୋଉଥିରେ ଗୋଟେ ପ୍ୟାସେଜ ଦେଇଥିବ ଆଉ ତମକୁ କହିଥିବ ସେ ପ୍ୟାସେଜ ର ତମେ ନୋଟ୍ସ ବନାଅ। ତ ନୋଟ୍ସ ବନେଇବା ପାଇଁ ଆକ୍ଚୁଆଲି ଆମକୁ ବୁଝିବାକୁ ପଡିବ କି ନୋଟ ମେକିଂ ଆକ୍ଚୁଆଲି କଣ ଆଉ ତାର ଫର୍ମାଟ କଣ ରହିବ, ତାକୁ ଆମେ କେମିତି ବନେଇବା, ତାର ବିଷୟରେ ଆଜି ଆମେ ଡିଟେଲ୍ସ ପଢିବା। ତ ଚାଲ ଷ୍ଟାର୍ଟ କରିବା। ତ ପିଲେ ଦେଖ, ଫର୍ଷ୍ଟ କଣ କହିଲି ମୁଁ? Note making. Note making କଣ ପିଲେ? ନୋଟ ମେକିଂ ହଉଛି ଏମିତି ଗୋଟେ ନୋଟ୍ସ ନୁହଁ କି? ନୋଟ ମେକିଂ ମାନେ କଣ? ଏମିତି ଗୋଟେ ନୋଟ୍ସ ଯୋଉଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଥିବ। କଣ ଥିବ ପିଲେ? Important points. Note making means writing important points. ତମେ ଗୋଟେ ପ୍ୟାସେଜ କୁ ଦେଖିବ ଆଉ ତାର ନୋଟ୍ସ ବନେଇବ, ତା ମାନେ ତାର ତମେ ଇମ୍ପୋର୍ଟାଣ୍ଟ ପଏଣ୍ଟସ କୁ ଖାଲି ଫାଇଣ୍ଡ ଆଉଟ କରିବ। ଓକେ, ସବୁ ଜିନିଷକୁ ତମକୁ ଫାଇଣ୍ଡ ଆଉଟ କରିବାର ନାହିଁ। It reduces a long passage into short clear points. କଣ କହିଲା? ଗୋଟେ ଲମ୍ବା ପ୍ୟାସେଜ କୁ, ଗୋଟେ ବଡ ଅନୁଚ୍ଛେଦକୁ କଣ ହୁଏ, ଏଟା ତାକୁ ସର୍ଟ ବନେଇଦିଏ ଆଉ ତାକୁ ତାର ପୁରା କ୍ଲିୟର ପଏଣ୍ଟ ସବୁ ଦେଖେଇଦିଏ, ଯୋଉଥିରେ କୁ ନୋଟ ମେକିଂ ଟା ବା ନୋଟ ଟା ପଢିଲା ପରେ ଆମେ ଗୋଟେ ଓଭରଅଲ ଆଇଡିଆ ପଳେଇ ଆସେ ସେ ପ୍ୟାସେଜ ଟା କାହା ଉପରେ ଥିଲା। ଆମକୁ ଆଉ ଫୁଲ ପ୍ୟାସେଜ ପଢିବା ଆବଶ୍ୟକ ନାହିଁ। ତ ଏଇଟା ଏକ୍ସାମ ରେ ପିଲାଙ୍କୁ ବହୁତ ହେଲ୍ପ କରେ। କଣ ପାଇଁ? କଣ କହିଲେ? ହଁ, it help students understand the passage. ତମେ ଗୋଟେ ପ୍ୟାସେଜ କୁ ଭଲରେ ବୁଝିପାରିବ। ରିମେମ୍ବର ଆଇଡିଆଜ, ତମେ ସବୁ ଆଇଡିଆ ଗୁଡାକୁ ମନେ ରଖିପାରିବ and score good marks in exam. Exam ରେ ତମେ ଭଲ ସ୍କୋର କରିପାରିବ। ସବୁ ନ ପଢିକି ଇମ୍ପୋର୍ଟାଣ୍ଟ ଜିନିଷ ପଢିଗଲ, ତମ ମୁଣ୍ଡରେ ସେ ଜିନିଷ ରହିଲା। ଆକ୍ଚୁଆଲି ଏଇଟା ମାନେ ଏଥିପାଇଁ ଆମେ ନୋଟଟା ବନଉ। ଓକେ, ଆଉ କଣ କହିଲା ପିଲେ? ପର୍ପଜ କଣ ନୋଟ ମେକିଂ ର ଉଦ୍ଦେଶ୍ୟ କଣ ତାର? To save time in examination and to present answers clearly. ଆମେ ଆନ୍ସର କ୍ଲିୟରଲି ପ୍ରେଜେଣ୍ଟ କରିପାରିବା and to show understanding of the passage. Passage କୁ ଆମେ ଭଲ ଭାବରେ ବୁଝିପାରିବା। Then to organize ideas properly. ଆମେ ସବୁ ଆଇଡିଆସ ଗୁଡାକ, ସବୁ ମେନ୍ ପଏଣ୍ଟ ଗୁଡାକ, ଗୋଟେ ପ୍ୟାସେଜ ରେ ଯାହା ଯାହା ମେନ୍ ପଏଣ୍ଟସ ଦେଇଛି, ତାକୁ ଆମେ ପୁରାପୁରି ଅର୍ଗାନାଇଜ କରିପାରିବା ପ୍ରପରଲି ଅର୍ଡରରେ। ଓକେ, ତ ତମକୁ ଯେମିତି କହିଲି ମୁଁ ନୋଟ ମେକିଂ, ତମକୁ ଏକ୍ସାମ ରେ କଣ ଦେଇଥିବ? ଏକ୍ସାମ ରେ ତମକୁ ଦେଇଥିବ ଗୋଟେ ପ୍ୟାସେଜ। ସେ ପ୍ୟାସେଜ କୁ ତମକୁ ଭଲରେ ପଢିବାର ଅଛି ଆଉ ତାର ନୋଟ୍ସ ବନେଇବାର ଅଛି। ତ ଦେଖିବା ଆମେ କୋଉ କୋଉ ଷ୍ଟେପ୍ସ ଫଲୋ କରିବା। ଷ୍ଟେପ 1 ପିଲେ ଦେଖିବା ନୋଟ ମେକିଂ କେମିତି ବନିବ। ଷ୍ଟେପ 1 କଣ କହିଲା? ରିଡିଂ ଦ ପ୍ୟାସେଜ। ଆମକୁ ପ୍ୟାସେଜ ଟିକୁ ପଢିବାକୁ ପଡିବ। Reading the passage and read the passage carefully. ଆମକୁ କେୟାରଫୁଲି ଯେମିତି ହେଲେ ଥରେ ପଢିବାକୁ ପଡିବ ପ୍ୟାସେଜ ଟିକୁ। ଆଉ ବହୁତ ପିଲା ଯୋଉ ଭୁଲ କରନ୍ତି, ସେ ଭୁଲ କରିବନି। ଭୁଲ କଣ କରନ୍ତି ସେମାନେ? କଣ କରନ୍ତି ନା, ଯେତେବେଳେ ପଢୁଥାନ୍ତି ସେଇ ଭିତରେ ନୋଟ୍ସ ବନଉଥାନ୍ତି। ସେମିତି ହେବନି। Do not write notes during first reading. ପ୍ରଥମ ଥରେ ପଢିଦେଲା ପରେ ସାଙ୍ଗେ ସାଙ୍ଗେ ନୋଟ୍ସ ବନେଇଦବନି, ବୁଝ ନାଇଁ? ପ୍ୟାସେଜକୁ ଥରେ ଦିଥର ଭଲରେ ପଢିବ, ତାପରେ ତମେ ନୋଟ୍ସ ବନେଇବା ଷ୍ଟାର୍ଟ କରିବ। ଆଣ୍ଡ ତମେ ତାକୁ ବୁଝିବାକୁ ପଡିବ, ତମକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ କଣଟା ସବଜେକ୍ଟ ଆଉ ମେନ୍ ଆଇଡିଆସ କଣ ଅଛି। ସେ ପ୍ୟାସେଜ ର ସବଜେକ୍ଟ, ତାର ବିଷୟବସ୍ତୁ କଣ ଅଛି, ତାର ମେନ୍ ଆଇଡିଆସ କଣ ଅଛି, ତାକୁ ତମକୁ ବୁଝିବାକୁ ପଡିବ। ଆଉ କଣ କହିଲା? Decide the title of the passage. Passage ର ଟାଇଟେଲ ତମକୁ ଡିସାଇଡ କରିବାକୁ ପଡିବ। ସେ ଟୋଟାଲ ପ୍ୟାସେଜ ଟା କାହା ଉପରେ ଦେଇଛି, ତମକୁ ତାଙ୍କର ପାଇଁ ଗୋଟେ ଟାଇଟେଲ ବାଛିବାକୁ ପଡିବ। ଆଚ୍ଛା, ପ୍ୟାସେଜ କଣ ଜାଣିଛ ତ? ପ୍ୟାସେଜ ହଉଛି, ଦେଖ, ସେଣ୍ଟେନ୍ସ କୁ ନେଇ କଣ ହୁଏ? ପାରାଗ୍ରାଫ ହୁଏ। ଆଉ ପାରାଗ୍ରାଫ କୁ ନେଇ କଣ ହବ? ପ୍ୟାସେଜ ହୁଏ। ତ ଗୋଟେ ପ୍ୟାସେଜ ରେ ବହୁତ ସାରା ପାରାଗ୍ରାଫ ଥିବ। ତ ଟୋଟାଲ ସବୁ ପାରାଗ୍ରାଫ କୁ ପଢିଲା ପରେ ବା ଫୁଲ ପ୍ୟାସେଜ ଟିକୁ ପଢି ସାରିଲା ପରେ ତମର ଗୋଟେ ଆଇଡିଆ ପଳେଇ ଆସିବ କି ମେନ୍ ଆଇଡିଆ କଣ ଅଛି ଏଥିରେ, ସବଜେକ୍ଟ କଣ ଦେଇଛି, ଆଉ ଏଥିରେ ମାନେ କଣ ଟାଇଟେଲ କଣ ଦେବି। ତମେ ଗୋଟେ ଡିସାଇଡ କରିବ ଟାଇଟେଲ ଟା। ଆଉ ଟାଇଟେଲ ଟା କଣ ହବ? ଟାଇଟେଲ ଯଦି ଆମେ ଦେଖିବା, it should be short, ଛୋଟ ହବ। ଏମିତି ନୁହଁ କି ଟାଇଟେଲ 2-4 ପେଜ ଲେଖିଦବ। ଟାଇଟେଲ ଟା ସେଣ୍ଟେନ୍ସ ନୁହଁ, ଗୋଟେ ଛୋଟ ଫ୍ରେଜ ତମେ ୟୁଜ କରିବ ବା ଗୋଟେ କଣ should be short and related to the passage. Passage କୁ ରିଲେଟ କରୁଥିବ ପିଲେ, ମନ ଇଚ୍ଛା ଜିନିଷ ନୁହଁ। ପ୍ୟାସେଜ ଟା ଯାହା ଉପରେ ଥିବ, ତମେ ତାକୁ ନେଇ ମାନେ ତାରି ଉପରେ ହିଁ ଗୋଟେ ଟାଇଟେଲ ଦବ। ଓକେ, ଦେନ୍ ଦେଖିବା ପିଲେ ନେକ୍ସଟ ଷ୍ଟେପ କଣ କହିଲା। ଷ୍ଟେପ 2 କହିଲା ପିଲେ ଆଇଡେଣ୍ଟିଫାଇଂ ମେନ୍ ଆଇଡିଆସ। ତମକୁ ମେନ୍ ଆଇଡିଆ ଗୁଡାକୁ ଆଇଡେଣ୍ଟିଫାଇ କରିବାକୁ ପଡିବ ପିଲେ। ଆଚ୍ଛା, ତମେ ଯଦି ଫର୍ଷ୍ଟ ଇୟରରେ ପଢିଥିବ, ଟପିକ ସେଣ୍ଟେନ୍ସ ଗୋଟେ ଜିନିଷ ଥିଲା ପାରାଗ୍ରାଫରେ, ଫର୍ଷ୍ଟ ଚାପ୍ଟରରେ ଥିଲା ଫର୍ଷ୍ଟ ଇୟରରେ କଣ ଟପିକ ସେଣ୍ଟେନ୍ସ ଆଉ ସପୋର୍ଟିଂ ଡିଟେଲ୍ସ। ପୁରା ଏକ୍ଜାକ୍ଟ ନୋଟ ମେକିଂ ମଧ୍ୟ ସେଇଆ ଜାଣେ। ସବୁ ପାରାଗ୍ରାଫରେ କଣ ଥାଏ? ସବୁ ପାରାଗ୍ରାଫରେ ଗୋଟେ ଗୋଟେ ଟପିକ ସେଣ୍ଟେନ୍ସ ଥାଏ, ଓକେ, ବା ଗୋଟେ ମେନ୍ ଆଇଡିଆ ଥାଏ। ଆଉ ସେ ଆଇଡିଆକୁ ସପୋର୍ଟ କରିବା ପାଇଁ କିଛିଟା ସପୋର୍ଟିଂ ଡିଟେଲ୍ସ ଥାନ୍ତି। ତ ସେଇଗୁଡାକୁ ଆମେ ଏଠି ୟୁଜ କରିବା। କଣ କହିଛି ଦେଖ, ସେଇଠି କହିଲା ପିଲେ, each paragraph has one main idea. ପ୍ରତ୍ୟେକ ପାରାଗ୍ରାଫ ରେ ଗୋଟେ ଗୋଟେ ମେନ୍ ଆଇଡିଆ ଥାନ୍ତି and main idea becomes a heading. Main idea ଆମେ କଣ କରିବା? ୟାକୁ ଆମେ କରିଦବା ଗୋଟେ ମେନ୍ ପଏଣ୍ଟ। ଓକେ, ହେଡିଂ କରିଦବା ବା ମେନ୍ ପଏଣ୍ଟ କରିଦବା। ୟାକୁ ଆମେ ଗୋଟେ ମେନ୍ ପଏଣ୍ଟ ସେଭ ନବା। ଓକେ, ଆଉ କଣ କହିଲା ପିଲେ? ସପୋର୍ଟିଂ ଡିଟେଲ୍ସ କଣ ହେଇଯିବ? ଯୋଉ ସପୋର୍ଟିଂ ଡିଟେଲ୍ସ ସବୁ ଥିବେ, ସପୋର୍ଟିଂ ଡିଟେଲ୍ସ ବିକମ୍ ସପୋର୍ଟ କଣ ସବ୍ ପଏଣ୍ଟସ। ସପୋର୍ଟିଂ ଡିଟେଲ୍ସ ସବୁ କଣ ହେଇଯିବ ନା ସବ୍ ପଏଣ୍ଟସ ହେଇଯିବ ପିଲେ, ସବ୍ ପଏଣ୍ଟସ ହେଇଯିବ। ମେନ୍ ପଏଣ୍ଟ ଅଣ୍ଡରରେ ଯାହା ରହିବ ତାକୁ ଆମେ କୁହନ୍ତି ସବ୍ ପଏଣ୍ଟସ। ଆଉ କଣ କହିଲା? ଆମକୁ କଣ କରିବାର ଅଛି ଏଥିରେ? ଆମକୁ କେବଳ ମାର୍କିଂ କରିବାର ଅଛି। କଣଟା ନା important words, key ideas. And ଏଥିରେ ଆମେ ଆଭଏଡ କରିବା ଆର୍ଟିକଲ୍ସ ହେଇଗଲା, ହେଲ୍ପିଂ ଭର୍ବସ ହେଇଗଲା, ୟାକୁ ଆମେ ଆଭଏଡ କରିବା, ୟାକୁ ଏସବୁ ଏତେ ଦରକାର ନୁହଁ। ଦେନ୍ ଦେଖିବା ଷ୍ଟେପ 3 ପିଲେ। ଷ୍ଟେପ 3 କଣ କହିଲା? ୟୁଜିଂ ପ୍ରପର ନମ୍ବରିଂ ବା ପ୍ରପର ଫର୍ମାଟ। ଆମକୁ ପ୍ରପର ଫର୍ମାଟ ୟୁଜ କରିବାର ଅଛି ନୋଟ ମେକିଂ ପାଇଁ। ଓକେ, ନୋଟ ମେକିଂ ପାଇଁ ଫର୍ମାଟଟା ମଧ୍ୟ ବହୁତ ଜରୁରୀ ପିଲେ। କଣ କହିଲା? Use a clear numbering system. ଗୋଟେ କ୍ଲିୟର ନମ୍ବରିଂ ସିଷ୍ଟମ ଆମକୁ ଲେଖିବାକୁ ପଡିବ। କେମିତି ଦେଖ, ପ୍ରଥମ ରହିବା ପିଲେ, ଦେଖିଥାଅ, ପ୍ରଥମେ ହଉଛି କଣ? ପ୍ରଥମେ ଆସିବ ତମର ଟାଇଟେଲ। ପ୍ରଥମେ ତମେ ଲେଖିବ ଟାଇଟେଲଟା। ଟାଇଟେଲ ଲେଖି ସାରିଲା ପରେ, ଟାଇଟେଲ ଲେଖିଦେଲ ଏଠି, ଦେନ୍ ତାକୁ ଦେଲ ଅଣ୍ଡରଲାଇନ। ଦେନ୍ ଏଠି ରହିବ, ସପୋଜ ମୁଁ ଦେଲି 1, ଏଠି ଗୋଟେ ମେନ୍ ପଏଣ୍ଟ ରହିଲା। କଣ ରହିଲା ପିଲେ? ଏଠି ଗୋଟେ ମେନ୍ ପଏଣ୍ଟ ରହିଲା। ଆଉ ମେନ୍ ପଏଣ୍ଟ ଅଣ୍ଡରରେ ପିଲେ କଣ ହବ? ଏଇ ମେନ୍ ପଏଣ୍ଟ ଅଣ୍ଡରରେ କଣ ହବ? ତମକୁ ସବ୍ ପଏଣ୍ଟ ଲେଖିବାର ଅଛି। ସପୋଜ ମୁଁ ଏଠି ଲେଖିବି 1.1, ଏଠି ଗୋଟେ ସବ୍ ପଏଣ୍ଟ ଲେଖିବି। ଦେନ୍ ପୁଣି 1.2, ଏଟା ଆଉ ଗୋଟେ ସବ୍ ପଏଣ୍ଟ ଲେଖିବି। ଦେନ୍ ସପୋଜ ଆଉ ଗୋଟେ ମେନ୍ ପଏଣ୍ଟ ଆସିବ, ତ ମାନେ ଆଉ ଗୋଟେ ପାରାଗ୍ରାଫ, ଆଉ ଗୋଟେ ପାରାଗ୍ରାଫ ପାଇଁ ସପୋଜ ମୁଁ ଆଉ ଗୋଟେ ମେନ୍ ପଏଣ୍ଟ ଲେଖିବି, ତ ଏଠି ଲେଖିବି 2, ଦେନ୍ ଲେଖିବି ମେନ୍ ପଏଣ୍ଟ। ବୁଝ ନାଇଁ? ଏଠି ମେନ୍, ଆଚ୍ଛା, ମେନ୍ ପଏଣ୍ଟ ଲେଖିବାର ନାହିଁ, ଏମିତି ଲେଖିବାର ନାହିଁ, ମାନେ ତମେ ମେନ୍ ପଏଣ୍ଟଟା ଲେଖିବ। ଆମେ ପଢିବା ଦେଖ। ଦେନ୍ ହଁ, ଏଠି ମଧ୍ୟ ତମେ ଅଣ୍ଡରଲାଇନ କରିବ, ଏଠି ମଧ୍ୟ ତମକୁ ଅଣ୍ଡରଲାଇନ କରିବାକୁ ପଡିବ, ସୋ that ଜଣା ପଡିବ ଯେମିତି ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟ ମିଶିବେନି। ସେଠି ଏମିତି ଲେଖିବାକୁ ପଡିବ ସବ୍ ପଏଣ୍ଟ 2.1, 2.2, 2.3। ବେଳେ ବେଳେ ସବ୍ ପଏଣ୍ଟ ର ମଧ୍ୟ ସବ୍ ପଏଣ୍ଟ ଥାଏ। ତ ଏଇ ଫର୍ମାଟରେ ତମର ରହିବ କଣଟା? ନୋଟ ମେକିଂ ର ଫର୍ମାଟ। ଓକେ, ତ କଣ କହିଛି ଦେଖ, ମେନ୍ ଆଇଡିଆ ରହିଲା ବା ମେନ୍ ପଏଣ୍ଟ ରହିଲା, ଦେନ୍ ତା ଅଣ୍ଡରରେ ସବ୍ ପଏଣ୍ଟ। ଦେନ୍ ସେଇଭଳିଆ ସେକେଣ୍ଡ ମେନ୍ ପଏଣ୍ଟ ରହିବ, ଦେନ୍ ସେକେଣ୍ଡ ମେନ୍ ପଏଣ୍ଟ ଅଣ୍ଡରରେ କଣ ରହିବ? ତାର ସପୋର୍ଟିଂ ଡିଟେଲ୍ସ ବା ସବ୍ ପଏଣ୍ଟ ରହିବ। ବୁଝିଲେ କଣ କହିଲି? ଏଇ ଟାଇପ ରହିଲା। ଆଉ ବାରମ୍ବାର କହୁଛି ପିଲେ, this format is compulsory in exam. Exam ରେ ତମକୁ ଏଇ ଫର୍ମାଟ ରେ ହିଁ ଆନ୍ସର ଲେଖିବାର ଅଛି ନୋଟ ମେକିଂ ର। ଓକେ, ଦେନ୍ ଦେଖିବା ନେକ୍ସଟ କଣ କହିଛି। Step 4, writing in phrases. ତମକୁ ସବୁ ଫ୍ରେଜ ୟୁଜ କରିବାର ଅଛି, ସେଣ୍ଟେନ୍ସ। ବହୁତ ପିଲା କଣ ଭୁଲ କରନ୍ତି? ପୁରା କପି ପେଷ୍ଟ କରିଦେବେ। ପ୍ୟାସେଜରେ ଯାହା ଲେଖା ହେଇଥିବ ତାକୁ ଆଣିବେ, ପୁରା ଥୋଇଦେବେ। ସେମିତି କଲେ ପିଲା ମାର୍କ ମିଳିବନି, ଭଲ ମାର୍କସ ମିଳିବନି ପିଲା। ମାର୍କ ମିଳିଯାଇପାରେ, ବଟ୍ ଭଲ ମାର୍କସ ମିଳିବନି। ବୁଝିଲେ କଣ କହିଲି? ଆଉ ବହୁତ ଜାଗାରେ ତ ମାର୍କ ବି ଦେବେନି, କହିବେ କପି କରିଛି, ପୁରା କପି ପେଷ୍ଟ କରିଛି। ବୁଝ ନାହିଁ? ମାର୍କ ଦେବେ ହିଁ ନାହିଁ। ତ ସେ କଣ କହୁଛି? ରାଇଟ୍ ସର୍ଟ ଫ୍ରେଜେସ୍। ତମକୁ ଛୋଟ ଛୋଟ ଫ୍ରେଜ ସବୁ ୟୁଜ କରିବାକୁ ପଡିବ, ଫୁଲ ସେଣ୍ଟେନ୍ସ ନୁହଁ। Do not write full sentences. ଜମା ବି କପି କରିକି ସେ ପ୍ୟାସେଜ ରୁ ଫୁଲ ସେଣ୍ଟେନ୍ସ କୁ ୟୁଜ କରିବନି। ଆଣ୍ଡ ଏଠି ଗ୍ରାମାର ର ଆକ୍ୟୁରେସି ଏତେ ଇମ୍ପୋର୍ଟାଣ୍ଟ ନୁହଁ ପିଲେ, ମିନିଂ is important. ଜନେଶ ଯେମିତି କି ସେ ନୋଟ୍ସ କୁ ଦେଖିଲା ପରେ ଗୋଟେ ଲୋକ ଜାଣିପାରୁଥିବ କି ପ୍ୟାସେଜ ଟା କାହା ଉପରେ ଅଛି, ତାର ଗୋଟେ ଓଭରଅଲ ଆଇଡିଆ ପଳେଇ ଆସୁଥିବ। ତମ ନୋଟ୍ସ ସେଇ ଭଳିଆ ହେବା ଉଚିତ। ଦେନ୍ ଗୋଟେ ଏକ୍ସାମ୍ପଲ ଦେବା, ଦେଖ ଛୋଟ ଫ୍ରେଜ କେମିତି ୟୁଜ କରିବା। ସପୋଜ ଗୋଟେ ଏକ୍ସାମ୍ପଲ ଦେଲି ମୁଁ, students learn many things from books. Students learn many things from books. ତ ଏଠି ଫ୍ରେଜ ଟା କଣ ୟୁଜ କରିବା ନା ଲର୍ଣ୍ଣିଂ ଥ୍ରୁ ବୁକ୍ସ। ତ ତମେ କିଛିଟା ମାନେ କଣ, ତମେ ଏଠି ଥ୍ରୁ ବୁକ୍ସ ଟା, ଲର୍ଣ୍ଣିଂ ଥ୍ରୁ ବୁକ୍ସ ଟା ନିଜେ ଲେଖିଲ, ଗୋଟେ ଛୋଟ ଫ୍ରେଜ କରିଦେଲ ତାକୁ। ହେଲା, ଦେଖିବା ନେକ୍ସଟ ପିଲେ। ଏବେ ଆମେ କଣ କରିବା? ତାକୁ ପ୍ରାକ୍ଟିକାଲ କରିବା। ପ୍ରାକ୍ଟିକାଲ କରିବା, ଗୋଟେ କ୍ୱେଶ୍ଚିନ୍ ନବା ଆଉ ତାର ଆନ୍ସର ଆମେ କେମିତି ଲେଖିବା ଏକ୍ସାମରେ ତାକୁ ଆମେ କରିବା। ତ ଫାର୍ଷ୍ଟ କଣ କହିଲା ପିଲେ? କ୍ୱେଶ୍ଚିନ୍ କଣ ଦେଇଛି ଦେଖ, prepare brief note in outline form representing the main points of the passage. Passage ଯାହା ବି ମେନ୍ ପଏଣ୍ଟସ ଦେଇଛି ପିଲେ, ତାକୁ ନେଇକି ତମେ କଣ କରିବାକୁ ପଡିବ? ତାକୁ ନେଇକି ତମେ ମାନେ କଣ, ଯାହା ବି ମେନ୍ ପଏଣ୍ଟ ଦେଇଛି ସେ ପ୍ୟାସେଜ ଭିତରେ, ତାକୁ ଆଉଟଲାଇନ ଫର୍ମ ରେ ତମକୁ ନୋଟ ବନେଇବାର ଅଛି। ଓକେ, ତ ଦେଖିବା, ପଢିବା। ପ୍ରଥମ ଷ୍ଟେପ କଣ କହିଥିଲି? ପଢିବ, ଥରେ ନୁହଁ ଦିଥର ପଢ ଭଲସେ, କାରଣ ଟାଇମ ତମକୁ ଏକ୍ସାମ ରେ ବହୁତ ମିଳିବ, ତରତର ହେବାର ନାହିଁ। 80 ମାର୍କସ ର ଏକ୍ସାମ ପାଇଁ, ଯୋଉଥିରେ 80 ମାର୍କସ ରୁ 38 ମାର୍କସ ତମର କେବଳ ରହିଲାଣି ଏମସିକ୍ୟୁ, ବୁଝ ନାହିଁ? ତ ତମେ ପୁରା ଭଲ ଭାବରେ ପ୍ୟାସେଜକୁ ପଢିବ। ତ ଦେଖିବା କଣ କହିଛି। There are different kinds of, କଣ କହିଲା ପିଲେ? There are different kinds of musical instruments. ବହୁତ ପ୍ରକାରର musical instruments ଅଛି। They are divided Into three main classes. ତାଙ୍କୁ ତିନିଟା ପ୍ରକାରରେ ଡିଭାଇଡ କରାହେଇଛି। They are divided according to the way they are played. ତାଙ୍କୁ ଯୋଉ ୱେରେ ବଜା ହୁଏ, ସେଇ ଅନୁସାରେ ତାଙ୍କୁ ତାଙ୍କର ଶ୍ରେଣୀ ବିଭକ୍ତ କରାହେଇଛି। ତ ଏଟା ଗଲା ପ୍ରଥମ ପାରାଗ୍ରାଫ। ଦେନ୍ ସେକେଣ୍ଡ ପାରାଗ୍ରାଫ କଣ ଦେଇଛି ପିଲେ? Some instruments are played by blowing wind into them. କିଛିଟା ଇନଷ୍ଟ୍ରୁମେଣ୍ଟସ କୁ ଆମେ ପବନ ଫୁଙ୍କିକି ବଜାଉ and these are called wind instruments. ତାକୁ ଆମେ wind instruments ବୋଲି କହୁ। ଆଉ wind instruments are further subdivided into wood wind instruments and brass wind instruments. ଯଦି ଆମେ ଦେଖିବା, ଯୋଉ wind instruments ଅଛି, ତାକୁ ଆମେ ପୁଣି ଦିଟା ଭାଗରେ ବିଭକ୍ତ କରିଛୁ। ଗୋଟେ ହଉଛି wind instruments ଆମେ କହିଲେ, ଗୋଟେ ହଉଛି wood wind instruments, ଆଉ ଗୋଟେ ହଉଛି brass wind instruments. ତ ଏକ୍ସାମ୍ପଲ ଦେଲା, examples of wood wind instruments are କଣ? The clarinet, the flute, the bassoon. ଦେଖ କଣ କହିଛି, example of brass wind instruments, the trumpet, the horn. ତ ତାର ଏକ୍ସାମ୍ପଲ ଦେଲା। ତ ଏଇଟା ଗଲା ତମର ସେକେଣ୍ଡ ପାରାଗ୍ରାଫ। ମୁଁ ବାରମ୍ବାର କହୁଛି, ସବୁ ପାରାଗ୍ରାଫରେ ଗୋଟେ ମେନ୍ ଆଇଡିଆ ଥିବ ଆଉ ତାର କିଛି ସପୋର୍ଟିଂ ଡିଟେଲ୍ସ, ଯୋଉଟା କି ମାନେ ଟପିକ ସେଣ୍ଟେନ୍ସ କୁ ତମର ବା ମେନ୍ ଆଇଡିଆକୁ ସପୋର୍ଟ କରୁଥିବେ, ତା ବିଷୟରେ କିଛି ଇନଫର୍ମେସନ ଆଡ କରୁଥିବେ। ଓକେ, କଣ କହିଛି ଦେଖ, ସମ୍ ଇନଷ୍ଟ୍ରୁମେଣ୍ଟସ, ଆଉ କିଛିଟା ଇନଷ୍ଟ୍ରୁମେଣ୍ଟ ଅଛନ୍ତି, are played by banging or striking them. ତାକୁ ଆମେ ବାଡେଇକି, ବୁଝୁଛ, ପିଟିକି ତାକୁ ବଜାଉ। One clear example is drum. ଗୋଟେ ବଢିଆ ଏକ୍ସାମ୍ପଲ କଣ? Drum. And instruments of this kind are called percussion instrument. Clear? Then କଣ କଲା? ଏଟା ଗୋଟେ ପୁଣି ଗଲା ପାରାଗ୍ରାଫ। ପୁଣି ଲାଷ୍ଟ ପାରାଗ୍ରାଫ କଣ କହିଲା? The last major group of musical instruments consist of strings instruments, and these are two main kinds of, ମାନେ କଣ, there are two main kinds of string instruments. ଦୁଇ ପ୍ରକାର string instruments ଅଛି। ତ ଏଟା ଆଉ ଗୋଟେ କ୍ୟାଟେଗୋରୀ ପଳେଇ ଆସିଲା। In one kind, ଯଦି ଆମେ ଦେଖିବା, ପ୍ରଥମ ପ୍ରକାରରେ କଣ ଅଛି? Music is produced by plucking the strings, for example, the harp. ତ ଗୋଟେ ଷ୍ଟାଇଲରେ ଆମେ କଣ କରୁ, ଗୋଟେ ଫର୍ଷ୍ଟ ଟାଇପରେ ଆମେ କଣ କରୁଛନ୍ତି ନା, ଯୋଉ ଷ୍ଟ୍ରିଙ୍ଗ ସବୁ ଥିବ, ଯୋଉ ସବୁ ତାର ଥିବ, ସୂତା ଥିବ, ତାକୁ ଆମେ କଣ କରୁ? ପ୍ଲକ୍ କରିକି ବଜାଉ। ଓକେ, ଆଉ କଣ କହିଲା? In other kind, music is produced by drawing a bow across the string. ଆଉ ଗୋଟେ କଣ କରୁ ନା, ମ୍ୟୁଜିକ ଟାକୁ ଆମେ ବଜାଉ କେମିତି? Music is produced by drawing a bow. ଗୋଟେ ବୋ କୁ ନେଇକି ତାକୁ ଆମେ ଡ୍ର କରୁ। ଠିକ ଅଛି। ଦେଖ, and examples of this kind are violin and cello. Okay, violin ଆଉ cello କହିଛି। ତ ଏଇ ଟାଇପର ତମର ସବୁ ଦେଲା ପ୍ୟାସେଜ ଟି। ଆଉ ପ୍ୟାସେଜ ଆମେ ଭଲରେ ପଢିଲେ। ତ ଏବେ ତାକୁ ଆମେ କରିବା ନୋଟ୍ସ। ଦେଖ କଣ କହିଲା, ଏଠି ଥିଲା ପ୍ରଥମ ପାରାଗ୍ରାଫ ତମର, there are different kinds of musical instruments. They are divided into three main classes. They are divided according to the way they are played. ତ ଥିଲା ତମର ପାରାଗ୍ରାଫ 1। ଆଉ ହଁ, ତମେ ଭାବିବନି ତମେ ବି ଏକ୍ସାମ ରେ ଏ କରିବ, ଫାର୍ଷ୍ଟ ଗୋଟେ ପାରାଗ୍ରାଫ ଲେଖିବ, ଦେନ୍ ତା ତଳେ ଲେଖିବ ତାର କଣ ନୋଟ୍ସ ଲେଖିବ। ସେମିତି କରିବନି। ତମକୁ ଏକ୍ସାମ ରେ ପାରାଗ୍ରାଫ ଲେଖିବାର ହିଁ ନାହିଁ। ତମକୁ ଖାଲି ନୋଟ୍ସ ମେକିଂ ମାନେ ଆନ୍ସର ଲେଖିବାର ଅଛି। ତମକୁ ମୁଁ ବୁଝେଇବା ପାଇଁ ଏ ପାରାଗ୍ରାଫକୁ ଲେଖିଛି। ଯୋଉ ପାରାଗ୍ରାଫ ଏଠି ମୁଁ ୟୁଜ କରିଛି ପିଲେ, ଏଇ ପାରାଗ୍ରାଫଟା ତମକୁ ଖାଲି ଜଷ୍ଟ ଦେଖେଇବା ପାଇଁ ଚାହୁଁଛି, ସେଥିପାଇଁ ଲେଖିଛି ଏଠି। ବଟ୍ ତମେ ଏକ୍ସାମ ରେ ଏଇ ପ୍ୟାଟର୍ନକୁ ଫଲୋ କରିବ। କୋଉଟା? ଯୋଉଟା ଆମେ ଏଠି ଡିସ୍କସ କରିଥିଲୁ, ଏଇ ପ୍ୟାଟର୍ନ। ବୁଝିଲେ କଣ କହିଲି? ଏଇ ଫର୍ମାଟଟାକୁ ତମେ ୟୁଜ କରିବ, ବଟ୍ ଜମା ବି ପ୍ୟାସେଜ ବା ପାରାଗ୍ରାଫ ଲେଖିକି ନୋଟ୍ସ ବନେଇବ ନାହିଁ। ଦରକାର ନାହିଁ କିଛି ପାରାଗ୍ରାଫ ଲେଖିବା, ଡାଇରେକ୍ଟ ଆନ୍ସର ଲେଖିବ। ଓକେ, ଦେନ୍ କଣ କହିଛି ପିଲେ ଦେଖ, ପ୍ରଥମେ କଣ କହିଥିଲି? ଟାଇଟେଲ। ତ ଓଭରାଲି ଆମେ ପ୍ୟାସେଜଟା ପଢିଲା ପରେ ଟାଇଟେଲ ତ ଆମେ ଜାଣି ସାରିଛନ୍ତି। କଣ ଦେଇଛି title? Different kinds of musical instruments. ଏଟା ଲେଖିଦେଲ, ଦେନ୍ ତାପରେ ଦେଲ କଣ? ଅଣ୍ଡରଲାଇନ ଦେଇଦେଲ ଏଇଭଳିଆ। ନହେଲେ ସମସ୍ତଙ୍କୁ ଡିଜାଇନ କରିଦବ ଏଇ ଟାଇପର, ବୁଝଛ ନାଇଁ ଏକ୍ସାମରେ। ଦେନ୍ କଣ କହିଲା? ଫର୍ଷ୍ଟ ପାରାଗ୍ରାଫରେ କଣ ଦେଇଛି ନା classification of musical instrument. Musical instruments ର କ୍ଲାସିଫିକେସନ ବିଷୟରେ କହିଛି ପିଲେ। ବୁଝିଲେ କଣ କହିଲି? ତ ଏଠି କଣ କହିଲେ ଦେଖ, division into three main classes. ତିନିଟା ମେନ୍ କ୍ଲାସ ତାକୁ ଡିଭାଇଡ କରାହେଇଛି। ଏଇ ଯୋଉ ଲେଖା ହେଇଛି ଦେଖ, there are different kinds of musical instruments. ତ they are divided into three main classes ଲେଖିଛି ନା ଏଠି, three main classes, three main classes. ତ ୟାକୁ ଆମେ କଣ କଲେ? ଲେଖିଦେଲେ ଡିଭାଇଡେଡ ଇନଟୁ। ତମେ ଏଠି ମୁଁ ଡିଭିଜନ ଲେଖିଛି, ତମେ ଡିଭାଇଡେଡ ମଧ୍ୟ ଲେଖିପାରିବ। ଡିଭାଇଡେଡ ଇନଟୁ କଣ ଲେଖିବ? Three main classes. Clear? Then କଣ କଲା ପିଲେ ଦେଖ, ତାପରେ କହୁଛି ପିଲେ, ହଁ, basis of classification, method of playing. ତାକୁ ଆମେ କେମିତି ଡିଭାଇଡ କରିଛନ୍ତି ଲେଖା ହେଇଛି ନା ଏଠି, they are divided according to the way they are played. ତ ଲେଖିଦେବା ବେସିସ୍ ଅଫ କ୍ଲାସିଫିକେସନ କଣ ନା ଡିଭାଇଡେଡ କଣ according to the way they are played. ତମେ ଏମିତି ମଧ୍ୟ ଲେଖିପାରିବ, according to the way they are played. ତମେ ୟାକୁ ମଧ୍ୟ ଲେଖିପାରିବ। ଓକେ, ଏଟା ତମର ଗଲା ଫର୍ଷ୍ଟ ପଏଣ୍ଟ। ଦେଖ ଭଲସେ କଣ କହିଲା, ଏଟା ହେଲା ତମର କଣ ଫାର୍ଷ୍ଟ ମେନ୍ ପଏଣ୍ଟ ପହିଲା ପିଲେ। ମେନ୍ ପଏଣ୍ଟ ଗଲା ପରେ ସବୁ ତାର ସବ୍ ପଏଣ୍ଟ। ଏଟା ହେଲା 1, ଏଟା 1.1, 1.2, ଏଇଟା ତାର ସବ୍ ପଏଣ୍ଟ ରହିଲା। ଦେନ୍ ନେକ୍ସଟ ଯିବା ପୁଣି ତାର ନେକ୍ସଟ ପାରାଗ୍ରାଫ। ନେକ୍ସଟ ପାରାଗ୍ରାଫ କଣ କହିଛି ପିଲେ ଦେଖ, ନେକ୍ସଟ ପାରାଗ୍ରାଫ କହିଥିଲା, some instruments are played by blowing wind into them. ତାକୁ ଆମେ ପବନ ଫୁଙ୍କିକି ବଜାଉ, ତାକୁ ଆମେ କଣ କହୁଥିଲେ ନା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ କହୁଥିଲେ। କଣ କହୁଥିଲେ ପିଲେ? Wind instruments. Okay, and wind instruments are ପୁଣି ସବ୍ ଡିଭାଇଡ ହେଇଛନ୍ତି କେତେ ପ୍ରକାର? ଦୁଇ ପ୍ରକାର। କଣ କଣ? ଗୋଟେ ହଉଛି ବ୍ରାସ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଆଉ ଗୋଟେ ଉଡ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଓକେ, ତ ଏଠି କଣ କହିଲା? ହଁ, ତମେ ଏକ୍ସାମ ରେ କରିବ କଣ? ଏକ୍ସାମ ରେ ସପୋଜ ତମେ କଣ କରିବାକୁ ପଡିବ? ତମେ ଦେଖିବ କୋଉଠି ବେଶୀ ଆଣ୍ଡ ୟୁଜ ହେଇଛି। ଓକେ, କୋଉଠି ବେଶୀ ଆଣ୍ଡ ୟୁଜ ହେଇଛି କିମ୍ବା କୋଉଠି ସପୋଜ ଏକ୍ସାମ୍ପଲ ପାଇଁ ସଚ୍ ଆଜ ୟୁଜ ହେଇଥିବ କି ଦେଖିବ କୋଉଠି because use ହେଇଛି ବା କନେକ୍ଟିଭ ଯାହା ବି ଅଛି, କନେକ୍ଟିଭ ସବୁ ସେଣ୍ଟେନ୍ସେସ୍ ରେ ଯାହା ସବୁ କନେକ୍ଟିଭ ୟୁଜ ହେଇଥିବ, ତାକୁ ସବୁ ଫାଇଣ୍ଡ ଆଉଟ୍ କରିବ। ଦେନ୍ ତାକୁ ଫାଇଣ୍ଡ ଆଉଟ୍ କଲା ପରେ ତମେ ଇଜିଲି ଜାଣିପାରିବ କି ମାନେ କଣ ତମକୁ ସବ୍ ପଏଣ୍ଟ ମିଳିବା ବହୁତ ସହଜ ହେଇଯିବ। କମା, ବହୁତ କମା ୟୁଜ ହେଇଥିବ, ଦେଖିବ କମା କମା ସବୁ ୟୁଜ ହେଇଥିବ, ନହେଲେ ଆଣ୍ଡ ଲାଗିଥିବ, ବଟ୍ ଲାଗିଥିବ, ବୁଝ ନାଇଁ? ଏଇ ଟାଇପର ସବୁ ଜିନିଷ ଲାଗିଥିବ ବୋଲି। ଦେଖ କଣ କହିଲା ତ, example of woodwind instruments କୋଉଟାକ ନା the clarinet, the flute, the bassoon. Examples of brass instruments କଣ ନା trumpet, horn. ତ ତାକୁ ଆମେ ଲେଖିବା। ସେକେଣ୍ଡ ପଏଣ୍ଟ କଣ ଦେଲା? Wind instruments କେମିତି ତାକୁ ବଜା ହୁଏ। ଗୋଟେ ପଏଣ୍ଟ କଣ ଦେଲା? Sound production by blowing air. ଆଚ୍ଛା, sound production by blowing air ନ ଲେଖିକି ତ ତମେ ଏମିତି ଲେଖି ପାରିଥାନ୍ତ। କଣ ତମେ ଲେଖି ପାରିଥାନ୍ତ? ପ୍ଲେଡ ବାଇ, ଏଇଟା ଲେଖି ପାରିଥାନ୍ତ, played by blowing wind into them, ଏଇଟା ଲେଖି ପାରିଥାନ୍ତ। ବୁଝୁଛ? ଏକୁ ମଧ୍ୟ ଲେଖିପାରିବ ତମେ। Clear? Then types of wind instruments ଦିଟା ଥିଲା। ଦେଖ, ଏଟା ହେଲା ସବ୍ ପଏଣ୍ଟ 2.2, 2.2 କଣ ହେଇଗଲା? ସବ୍ ପଏଣ୍ଟ। ଦେନ୍ ସବ୍ ପଏଣ୍ଟ ର ମଧ୍ୟ ସବ୍ ପଏଣ୍ଟ ଅଛି। ସେଟା କଣ ହେଲା? 2.2, 2.2.1, 2.2.2, ଏଇ ଟାଇପ ରହିଲା। ତ ଉଡ୍ ଇନଷ୍ଟ୍ରୁମେଣ୍ଟ ଗୋଟେ ଥିଲା ଆଉ ଗୋଟେ ବ୍ରାସ୍ ଥିଲା, ବ୍ରାସ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଦେନ୍ ତାର ଏକ୍ସାମ୍ପଲ ଦେଲେ ତଳେ। କ୍ଲିୟର ହେଇଗଲା କେମିତି ଲେଖା ହଉଛି ଫର୍ମାଟଟା? ଦେନ୍ ଦେଖିବା ନେକ୍ସଟ କଣ କହିଛି ପିଲେ। ଆଉ ଗୋଟେ ଥିଲା କଣ? Some instruments are played by banging or striking them. କିଛିଟା ଏମିତି ଇନଷ୍ଟ୍ରୁମେଣ୍ଟ ଥିଲେ ଯାହାକୁ ଆମେ ବାଡେଇକି ବା ପିଟିକି ବଜାଉଥିଲେ। ତାର ଏକ୍ସାମ୍ପଲ ଦେଇଥିଲା କଣ? ଡ୍ରମ୍। ଏଇ ଟାଇପର ଇନଷ୍ଟ୍ରୁମେଣ୍ଟକୁ ଆମେ କଣ କୁହନ୍ତି? ପରକସନ ଇନଷ୍ଟ୍ରୁମେଣ୍ଟ କୁହନ୍ତି। ହେଲା, ତ ତାର ଟାଇପ ଦେଇଦେଲା ଏଠି, ଲେଖିଦେଲା କଣ ତମେ ଲେଖିଦେଲା ଟାଇପ୍ସ ଦେଇଦେଲା ଏଠି, ଥାର୍ଡ ପଏଣ୍ଟ ହେଇଗଲା। ଦେନ୍ ସାଉଣ୍ଡ କେମିତି ପ୍ରଡ୍ୟୁସ ହଉଛି ନା ବାଇ ଷ୍ଟ୍ରାଇକିଂ ଆଣ୍ଡ ବ୍ୟାଙ୍ଗିଂ। କଣ ବ୍ୟାଙ୍ଗିଂ? ତ ଏଠି ତମେ ଲେଖିଥାନ୍ତ, ଏଠି ତମେ ଏଠି ଲେଖିପାରିଥାନ୍ତ played by banging or striking them, ଏଟା ମଧ୍ୟ ଲେଖିପାରିଥାନ୍ତ। ଓକେ, ଦେନ୍ ଏକ୍ସାମ୍ପଲ କଣ ଦେଲା? ଡ୍ରମ୍। ଦେନ୍ ଲାଷ୍ଟ ଯୋଉଟା ରହିଲା ପିଲେ, ଲାଷ୍ଟ ପାରାଗ୍ରାଫ କଣ କହିଲା? The last major group of musical instruments consist of string instruments and there are two main kinds of string instruments. ଏହାର ମଧ୍ୟ ଦିଟା ପ୍ରକାର ଅଛି। ଫାର୍ଷ୍ଟ କାଇଣ୍ଡ ରେ କଣ ହୁଏ ନା ପ୍ଲକିଂ କରିକି ଆମେ ବଜଉ, ତାର ଏକ୍ସାମ୍ପଲ ଦେଲା ଦ ହାର୍ପ। ଆଣ୍ଡ ସେକେଣ୍ଡ ଟାଇପ ରେ କଣ ଦେଲା? ଗୋଟେ ବୋ, ଆମେ କଣ କରୁ? ଗୋଟେ ବୋ ଟାକୁ ଚଲଉ ଷ୍ଟ୍ରିଙ୍ଗ ଉପରେ, ସେ ସୂତା ଉପରେ ବା ସେଇ ତାର ଉପରେ। ତାର ଏକ୍ସାମ୍ପଲ କଣ ଦେଇଥିଲା? ଭାୟୋଲିନ ଆଉ ସେଲୋ। କ୍ଲିୟର? ତ ଏଠି ଆମେ କଣ ଦେଖିଲେ? ଏଠି ଆମେ ଦେଲେ ଫୋର୍ଥ ର ମେନ୍ ପଏଣ୍ଟ ଦେଲେ, ଏଟା ତମର ହେଇଗଲା ମେନ୍ ପଏଣ୍ଟ। ମେନ୍ ପଏଣ୍ଟ ଦେଲା ପରେ କଣ ଗଲା? 4.1, sound production through strings and types କଣ ଦେଲା? ଟାଇପ୍ସ ଅଫ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟସ କଣ କହିଲା? ଏଠି ତାର ସବ୍ ପଏଣ୍ଟ ର ସବ୍ ପଏଣ୍ଟ ନୁହେଁ କି? 4.2 ଟା ହଉଛି ସବ୍ ପଏଣ୍ଟ ଥିଲା, 4.1 ମଧ୍ୟ ସବ୍ ପଏଣ୍ଟ ଥିଲା, ବଟ୍ ଏଇ ସବ୍ ପଏଣ୍ଟ ମଧ୍ୟ ସବ୍ ପଏଣ୍ଟ ଅଛି। ଦେଖ, ତାକୁ ତମେ କେମିତି ନମ୍ବରିଂ କରିବ, ୟାକୁ ଭଲ ଦେଖିଥାଅ। ତ ଏଇଟା ତମର ଥିଲା କଣ? ନୋଟ ମେକିଂ ର ଗୋଟେ ଫର୍ମାଟ ଆମେ ଡିସ୍କସ କଲେ, ଗୋଟେ ଏକ୍ସାମ୍ପଲକୁ ଆମେ ଭଲ ଭାବରେ ଡିସ୍କସ କଲେ। ତ ପିଲାଙ୍କର ପ୍ରଶ୍ନ ଆସିବ, ସାର୍, ଆମେ ଏକ୍ସାମ ରେ କରିବୁ କେମିତି? ୟା ପାଇଁ କିଛି ସୂତ୍ର କୁହନ୍ତୁ। କିଛି ସୂତ୍ର ନାହିଁ ପିଲା ୟା ପାଇଁ। ୟା ପାଇଁ ଗୋଟେ ସୂତ୍ର, ପ୍ରାକ୍ଟିସ। ତମକୁ ପ୍ରାକ୍ଟିସ କରିବାକୁ ପଡିବ କିଛିଟା କ୍ୱେଶ୍ଚିନ୍ସ। ତମ ପାଖରେ ଯଦି ଟେଷ୍ଟ ପେପର ଅଛି, ବହୁତ ବଢିଆ। ଯଦି ତମର ଟେଷ୍ଟ ପେପର ନାହିଁ, ଦେନ୍ ତମେ ଦ ନିଗମ ଏଜୁକେସନାଲ ଆପ୍ଲିକେସନକୁ ଯାଅ। ସେଥିରେ ମୁଁ ଗୋଟେ କୋର୍ସ ଲଞ୍ଚ କରିଛି। ତମେ ତାରି ଥ୍ରୋରେ ଏଇ ନୋଟ ମେକିଂ ର ନୋଟ୍ସ ପାଇପାରିବ ଆଉ ପ୍ରାକ୍ଟିସ କ୍ୱେଶ୍ଚିନ୍ସ ପାଇପାରିବ। ପ୍ରଥମେ ଇଜି ଇଜି ବାଲା ପ୍ୟାସେଜ କୁ ନୋଟ୍ସ ବନା, ଦେନ୍ ଡିଫିକଲ୍ଟ ଲେଭେଲ କୁ ଯିବ। ତ ସେଥିରେ ଯୋଉ ପ୍ରାକ୍ଟିସ କ୍ୱେଶ୍ଚିନ୍ସ ଅଛି, ସେଥିରେ ମୁଁ ଆନ୍ସର ମଧ୍ୟ ଦେଇଛି। ତ ନିଜେ କରିବ ଆନ୍ସର, ଦେନ୍ ନିଜେ ଚେକ୍ କରିବ। ତ ପ୍ରାକ୍ଟିସ ହିଁ ଦରକାର ଥିଲେ, ୟା ପାଇଁ ଆଉ କିଛି ଜିନିଷ ନାହିଁ। ଓକେ, ପ୍ରାକ୍ଟିସ ତମେ ଯେତେ କରିବ, ତମକୁ ଏକ୍ସାମ ରେ ନୋଟ ମେକିଂ ର ଭୟ ସେତେ ଦୂରେଇବ। ତମକୁ ଭୟ ଲାଗିବନି ଏକ୍ସାମ ରେ। ଆଉ ପ୍ରାକ୍ଟିସ ତମେ ଯଦି ପ୍ରାକ୍ଟିସ ଭଲସେ କରିବ। ତ ପ୍ରଥମେ ପ୍ରାକ୍ଟିସ କର ଆଉ ଦେନ୍ ଏକ୍ସାମ କୁ ଯାଅ। ଓକେ, ଠିକ ଅଛି। ତ ଏଥିରେ ଆମେ ଡିସ୍କସ କଲେ ନୋଟ ମେକିଂ ର ଫର୍ମାଟ, ତମେ ନୋଟ ମେକିଂ କେମିତି କରିବ ତାର ବିଷୟରେ ଆଜି ସବୁ ଆମେ ଡିସ୍କସ କଲେ। ଆଉ ଗୋଟେ ପିଲା କଥା କହିଦଉଛି, ନୋଟ ମେକିଂ ବାରମ୍ବାର କହୁଛି, ନୋଟ ମେକିଂ ର ନୋଟ ଯଦି ତମେ ପାଇବାକୁ ଚାହୁଁଛ, ଦ ନିଗମ ଏଜୁକେସନାଲ ଆପ୍ଲିକେସନ କୁ ଯିବ, ପ୍ଲେ ଷ୍ଟୋର ଆଭେଲେବଲ ଅଛି। ସେଠି ଯାଇକି ତମେ ନୋଟ୍ସ ପାଇପାରିବ ଆଉ ପ୍ରାକ୍ଟିସ କ୍ୱେଶ୍ଚିନ୍ସ ସେଥିରେ ମୁଁ ଦେଇଛି, ତମେ ତାକୁ ଆଟେଣ୍ଡ କରିପାରିବ ଆଣ୍ଡ ତମେ ଆନ୍ସର ମଧ୍ୟ ପଠେଇ ପାରିବ ସେଥିରେ, ସେ କୋର୍ସ ଥ୍ରୋରେ। ବୁଝୁଛି କଣ କହିଲି? ଆଉ ତମେ ତାର ଆନ୍ସର ମଧ୍ୟ ପାଇପାରିବ। କ୍ଲିୟର?
ତ ଠିକ ଅଛି, ଆଜିର ଭିଡିଓ ଏତିକି। ପୁଣି ଦେଖାବା ନେକ୍ସଟ ଆଉ ଗୋଟେ ଭିଡିଓ। Thank you.